ଜୟ ଜଗନ୍ନାଥ। ଓଡ଼ିଆ ଭକ୍ତି କଥା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣ ଶୁଣିଥିଲେ ଭକ୍ତ ଚରିତାମୃତ କ'ଣ, କିପରି ଭଗବାନଙ୍କ ଧ୍ୟାନ କରିବା ଓ ଭକ୍ତ ଚରିତାମୃତର ପ୍ରକୃତ ଶ୍ରୋତା କିଏ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେଠି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭକ୍ତ ଚରିତାମୃତର ପ୍ରଥମ ଅଧ୍ୟାୟ। ଆଜି ମୁଁ ଯେଉଁ ଭକ୍ତଙ୍କ ବିଷୟରେ କହିବାକୁ ଯାଉଛି, ସେ ବାଲ୍ୟକାଳରୁ ହରିଭକ୍ତ। ଅସୁର କୂଳରେ ଜନ୍ମ ହୋଇ ମଧ୍ୟ ସେ ଶ୍ରୀହରି ବିଷ୍ଣୁଙ୍କ ଉପାସନା କରୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ବାଲ୍ୟକାଳରୁ ହିଁ ହରିନାମ ଜପ କରୁଥିଲେ। ସେହି ମହାନ ଭକ୍ତ ହେଉଛନ୍ତି ଭକ୍ତ ପ୍ରହ୍ଲାଦ। ଆସନ୍ତୁ, ଭକ୍ତ ପ୍ରହ୍ଲାଦଙ୍କ ବିଷୟରେ ଶ୍ରବଣ କରିବା। ଅବସ୍ଥାରୁ ଭଗବାନଙ୍କୁ ନିଷ୍କାମ ଭକ୍ତି କରିଥିବା ଭକ୍ତଙ୍କ ମଧ୍ୟରେ ପ୍ରହ୍ଲାଦଙ୍କ ନାମ ଅଗ୍ରଗଣ୍ୟ। ଅସୁରରାଜ ହିରଣ୍ୟକଶିପୁ ଔରସରୁ ଜନ୍ମ ହୋଇଥିଲେ ମଧ୍ୟ ସେ ଏତେ ବଡ଼ ଭକ୍ତ ହୋଇଥିଲେ ଯେ ଦେବତା ଓ ଋଷିଗଣ ସୁଦ୍ଧା ତାଙ୍କୁ ସମ୍ମାନ ଦିଅନ୍ତି। ତାଙ୍କରି ପାଇଁ ଭଗବାନ ନୃସିଂହ ଅବତାର ଗ୍ରହଣ କରିଥିଲେ। ସର୍ବତ୍ର ଭଗବତ ଦର୍ଶନ କରିବାର ଦୃଷ୍ଟାନ୍ତ ଦେଲାବେଳେ ସର୍ବପ୍ରଥମେ ପ୍ରହ୍ଲାଦଙ୍କ କଥା ମନେ ପଡ଼ିଯାଏ, ଯିଏକି ସ୍ତମ୍ଭ ମଧ୍ୟରେ ବି ଭଗବାନ ବିଦ୍ୟମାନତାକୁ ଅନୁଭବ କରିଥିଲେ ଏବଂ ତାଙ୍କରି କଥାକୁ ଭଗବାନ ସତ୍ୟରେ ପରିଣତ କରିଥିଲେ। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଜଗତରେ ସ୍ତମ୍ଭ ତ ଅନେକ ଅଛି ଏବଂ ଭଗବାନ ମଧ୍ୟ ସର୍ବତ୍ର ବିଦ୍ୟମାନ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରତ୍ୟକ୍ଷୀଭୂତ କରିବାକୁ ପ୍ରହ୍ଲାଦ ପରି ଭକ୍ତଟିଏ ଅତ୍ୟନ୍ତ ଦୁର୍ଲଭ। ଏଭଳି ଭକ୍ତ ଯେଉଁଠି ଜନ୍ମ ହୁଅନ୍ତି, ସେଇ ଭୂମି ପବିତ୍ର ହୋଇଯାଏ। ତାର ଜନ୍ମଦାତ୍ରୀ ଜନନୀ କୃତାର୍ଥ ହୋଇଯାଏ। ସମସ୍ତ ସୁଖ ସମୃଦ୍ଧି ତା ନିକଟରେ ବାସ କରନ୍ତି। ଏପରିକି ତାର ବଂଶର 21 ପିଢ଼ି ଉଦ୍ଧାର ପାଇଯାଆନ୍ତି। ହିରଣ୍ୟାକ୍ଷ ବଧ ପରେ ତାର ଭାଇ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କ ପ୍ରତି ଅତ୍ୟଧିକ ଦ୍ୱେଷ କଲା। ସେ ପ୍ରଥମେ ନିଜ ଅଜର, ଅମର ଓ ସମଗ୍ର ସଂସାରର ଏକଛତ୍ର ସମ୍ରାଟ ହେବାର ବରଦାନ ପାଇବା ମାନସରେ ମନ୍ଦାରାଚଳର ଏକ ଘାଟିକୁ ଯାଇ ଘୋର ତପସ୍ୟା କଲା। ସେ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଠିଆ ହୋଇ ହାତକୁ ଉପରକୁ ଉଠାଇ ଆକାଶକୁ ଚାହିଁ ଏପରି ତପସ୍ୟା କଲା ଯେ ତାହାର ମସ୍ତକରୁ ଧୂମ ଓ ଅଗ୍ନି ନିର୍ଗତ ହୋଇ ସମଗ୍ର ସଂସାରକୁ ସନ୍ତାପିତ କଲା। ପୃଥିବୀ ଟଳମଳ ହେଲା। ଗ୍ରହ ଓ ତାରାଗଣ ଅସ୍ତବ୍ୟସ୍ତ ହୋଇ ନିଜ ନିଜ ସ୍ଥାନରୁ ଖସିବାକୁ ଲାଗିଲେ। ବହୁ କାଳ ଅଟଳ ତପସ୍ୟା କରିବା ଫଳରେ ତାର ଦେହ ଉଇର ହୁଙ୍କାରେ ପରିଣତ ହୋଇଗଲା। ଉଇ ଓ ପିମ୍ପୁଡ଼ି ତାର ଚର୍ମ, ମେଦ, ମାଂସ, ରକ୍ତ ସବୁ ଚାଟି ଖାଇଗଲେ। କେବଳ ହାଡ଼ ମଧ୍ୟରେ ତାର ପ୍ରାଣ ଅଟକି ରହିଲା। ତା ଉପରେ ଘାସ ଓ ବାଉଁଶ ଉତ୍ପନ୍ନ ହୋଇ ଅସ୍ଥିକଙ୍କାଳ ସାର ଦେହକୁ ଆଚ୍ଛାଦିତ କରିଦେଲା। ଏହି ସୁଯୋଗ ପାଇ ଇନ୍ଦ୍ରାଦି ଦେବଗଣ ଦାନବଙ୍କ ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଦେଲେ। ସେମାନେ ବିଜୟ ଆନନ୍ଦରେ କହିଲେ, ପିମ୍ପୁଡ଼ିମାନେ ସାପକୁ କାମୁଡ଼ି କାମୁଡ଼ି ଖାଇଯିବା ପରି ହିରଣ୍ୟକଶିପୁର ପାପ ହିଁ ତାକୁ ଖାଇଗଲା। ଦୈତ୍ୟମାନେ ଦେବଗଣଙ୍କ ସମ୍ମୁଖୀନ ହୋଇ ନପାରି ନିଜ ନିଜ ପ୍ରାଣ ଘେନି ଘରଦ୍ୱାର ଛାଡ଼ି ପଳାୟନ କଲେ। ଦେବଗଣ ହିରଣ୍ୟକଶିପୁର ରାଜମହଲରେ ପଶି ଲୁଟପାଟ କଲେ। ଦେବରାଜ ଇନ୍ଦ୍ର ହିରଣ୍ୟକଶିପୁର ଗର୍ଭବତୀ ପତ୍ନୀ କୟାଧୁକୁ ବନ୍ଦୀ କରି ନେଇଯିବା ବେଳେ ବାଟରେ ଦେବର୍ଷି ନାରଦଙ୍କର ଇନ୍ଦ୍ରଙ୍କ ସହ ଭେଟ ହୋଇଗଲା। ସେ ଇନ୍ଦ୍ରକୁ ଅଟକାଇ କହିଲେ, ଦେବରାଜ, ଏ ବିଚାରୀ ନିରପରାଧିନୀକୁ କାହିଁକି ଟାଣି ଟାଣି ନେଇଯାଉଛ? ଇନ୍ଦ୍ର କହିଲେ, ଏକା ହିରଣ୍ୟକଶିପୁ ଆମକୁ ନାକେଦମ କରିସାରିଲାଣି। ଯଦି ଏହାର ଗର୍ଭରୁ ତାର ପୁତ୍ର ଜନ୍ମ ହେବ, ତେବେ ବାପା ପୁଅ ଦୁହେଁ ଆମ ପାଇଁ ନିଶ୍ଚୟ ବିପଦ ସୃଷ୍ଟି କରିଦେବେ। ତେଣୁ ସନ୍ତାନ ଜନ୍ମ ହେବା ପରେ ତାକୁ ମାରିଦେଇ ମୁଁ ଏହାକୁ ଛାଡ଼ିଦେବି। ନାରଦ କହିଲେ, ଏହାର ଗର୍ଭରେ ଯିଏ ଅଛନ୍ତି, ସେ ହେଉଛନ୍ତି ଭଗବାନଙ୍କର ଜଣେ ପରମ ପ୍ରେମୀ ଭକ୍ତ। ସେ ଭଗବାନଙ୍କ ବଳରେ ପରମ ବଳଶାଳୀ ଓ ମହାତ୍ମା। ତେଣୁ କଦାପି ତାଙ୍କୁ ମାରିପାରିବ ନାହିଁ। ଦେବର୍ଷି ନାରଦଙ୍କ କଥାକୁ ଦେବ ଓ ଅସୁର ସମସ୍ତେ ସମ୍ମାନ ଦିଅନ୍ତି। ତାଙ୍କ କଥା ମାନି ଏବଂ ତାଙ୍କ ଗର୍ଭରେ ଜଣେ ଭଗବତ ଭକ୍ତ ଅଛନ୍ତି ବୋଲି ଜାଣି ସେ ନିର୍ଭୟ ହୋଇଗଲେ ଏବଂ କୟାଧୁକୁ ପ୍ରଦକ୍ଷିଣା କରି ସ୍ୱର୍ଗକୁ ଫେରିଗଲେ। ତାପରେ ଦେବର୍ଷି କୟାଧୁକୁ ନିଜ ଆଶ୍ରମକୁ ନେଇ ଆସି ସାନ୍ତ୍ୱନା ଦେଇ କହିଲେ, ମାରେ, ତୁମ ସ୍ୱାମୀ ତପସ୍ୟାରୁ ନ ଫେରିବା ପର୍ଯ୍ୟନ୍ତ ତୁମେ ଏହି ଆଶ୍ରମରେ ନିଶ୍ଚିନ୍ତରେ ରୁହ। କୟାଧୁ ଗର୍ଭସ୍ଥ ଶିଶୁଟିକୁ ହିରଣ୍ୟକଶିପୁ ଫେରିବା ପରେ ଜନ୍ମ ଦେବାର କାମନା କରି ମହାତ୍ମା ନାରଦଙ୍କର ସେବା ଶୁଶ୍ରୂଷାରେ ମନୋନିବେଶ କଲେ। ଦେବର୍ଷି ନାରଦ ବଡ଼ ଦୟାଳୁ ଓ ସମର୍ଥ ପୁରୁଷ। ସେ ଗର୍ଭସ୍ଥ ସନ୍ତାନକୁ ଦୃଷ୍ଟିରେ ରଖି କୟାଧୁକୁ ସମୟ ସମୟ ଭାଗବତ ଧର୍ମ ସମ୍ବନ୍ଧୀୟ ଅନେକ କଥା ଓ ବିଶୁଦ୍ଧ ଜ୍ଞାନ ଉପଦେଶ ଦିଅନ୍ତି। କୟାଧୁ ସହଜେ ଅସୁର ପତ୍ନୀ, ପୁଣି ନାରୀ ଜାତି। ତାଙ୍କର ସେସବୁ କଥା ମନେ ରହିଲା ନାହିଁ। କିନ୍ତୁ ପ୍ରହ୍ଲାଦ ମାତୃଗର୍ଭରେ ଥାଇ ସେହିସବୁ ଜ୍ଞାନ ଓ ଭକ୍ତିର ରହସ୍ୟରେ ପାରଙ୍ଗମ ହୋଇଗଲେ। ତେଣେ ଦାନବ ହିରଣ୍ୟକଶିପୁ କଠୋର ତପସ୍ୟାରେ ସଫଳ ହୋଇଗଲା। ବ୍ରହ୍ମା ତାଙ୍କୁ ବର ଦେବାକୁ ଆସି ପହଞ୍ଚିଗଲେ। ଯଦିଓ ଦୁଷ୍ଟ ଓ ଦୁରାତ୍ମାକୁ ବର ଦେବା ସାପକୁ ଦୁଧ ପିଆଇ ପୋଷିବା ସଙ୍ଗେ ସମାନ, ତଥାପି ପ୍ରକୃତିର ନିୟମ ଅନୁସାରେ ପରିଶ୍ରମକୁ ତା'ର ପାରିଶ୍ରମିକ ଦେବା ବ୍ରହ୍ମାଙ୍କର କର୍ତ୍ତବ୍ୟ ଥିଲା। ଯଦି କୌଣସି ବ୍ୟକ୍ତି ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ କାହାର ସେବା କରେ, ତା'ର ପାରିଶ୍ରମିକ ତାକୁ ମିଳିବା ଉଚିତ। ଅବଶ୍ୟ ସେହି ଧନରେ ସେ ସଦୁପଯୋଗ କରିବ କି ଦୁରୁପଯୋଗ କରିବ, ତାହା ତା'ର ବିବେକ ଉପରେ ନିର୍ଭର କରେ। ସେ ଯଦି ସେଥିରେ ନିଜର ସର୍ବନାଶ କଲା ଭଳି ଜିନିଷ କିଣି ଆଣେ, ତେବେ ସେଥିପାଇଁ ସେ ହିଁ ଦାୟୀ। ପ୍ରଜାପତି ବ୍ରହ୍ମା ବରଦାତା। ତା ଛଡ଼ା ସେ ବର ଦେଇ କୌଣସି ପ୍ରକାରେ ସେହି ଦାନବକୁ ଘୋର ତପସ୍ୟାରୁ ନିବୃତ୍ତ କରି ତା'ର ତପତେଜରେ ସନ୍ତପ୍ତ ଦେବତାଙ୍କୁ ଘୋର କଷ୍ଟରୁ ରକ୍ଷା କରିବାକୁ ଚାହୁଁଥିଲେ। ବ୍ରହ୍ମାଙ୍କୁ ଦେଖି ହିରଣ୍ୟକଶିପୁ ଭୂମିଷ୍ଠ ପ୍ରଣାମ କରି ବିନମ୍ର ଭାବରେ ଅନେକ ସ୍ତୁତି କଲା। ତାପରେ ସେ ଅମରବର ମାଗିଲା। ବ୍ରହ୍ମା ଅମରବର ଦେବାକୁ ନିଜର ଅସାମର୍ଥ୍ୟ ବ୍ୟକ୍ତ କରିବାରୁ ସେ କହିଲା, ତେବେ ମୋତେ ଏହି ବର ଦିଅନ୍ତୁ ଯେ ଆପଣଙ୍କ ଦ୍ୱାରା ସୃଷ୍ଟି କୌଣସି ମନୁଷ୍ୟ, ପଶୁ, ପ୍ରାଣୀ, ଅପ୍ରାଣୀ, ଦେବତା, ଦୈତ୍ୟ, ନାଗ କାହାର ଦ୍ୱାରା ମୋର ମୃତ୍ୟୁ ନ ହେବ ନାହିଁ। ଘର ଭିତରେ ବା ବାହାରେ, ଦିନରେ ବା ରାତିରେ, କୌଣସି ପ୍ରାଣୀ ଦ୍ୱାରା କି ଅସ୍ତ୍ରଶସ୍ତ୍ର ଦ୍ୱାରା, ପୃଥିବୀରେ କି ଆକାଶରେ, କେଉଁଠାରେ ବି ମୋର ମୃତ୍ୟୁ ହେବ ନାହିଁ। ମୁଁ ଅକ୍ଷୟ ଐଶ୍ୱର୍ଯ୍ୟ ଲାଭ କରି ସକଳ ପ୍ରାଣୀଙ୍କର ଏକଛତ୍ର ସମ୍ରାଟ ହୋଇଯିବି। ଏହା ଅତ୍ୟନ୍ତ ଦୁର୍ଲଭ ବର ହୋଇଥିଲେ ମଧ୍ୟ ବ୍ରହ୍ମା ତଥାସ୍ତୁ କହି ଫେରିଗଲେ। ବରପ୍ରାପ୍ତିରେ ମାତୁଆଲା ହୋଇ ସେ ଦେବାଦି ସମସ୍ତ ପ୍ରାଣୀଙ୍କୁ ନିଜର ଅଧୀନ କରିନେଲା। ବିଶ୍ୱ ବିଜୟ କରି ସ୍ୱର୍ଗ ମଧ୍ୟ ଅଧିକାର କରିନେଲା। ତାହାର କଠୋର ଶାସନ ଓ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ଦେବତାମାନେ ଭଗବାନଙ୍କ ଶରଣ ନେଲେ। ଭଗବାନ ଆଶ୍ୱାସନା ଦେଇ କହିଲେ, ତୁମେମାନେ ଆଉ କିଛି ଦିନ ପ୍ରତୀକ୍ଷା କର, ତାର କାଳ ପାଖେଇ ଆସିଲାଣି। ଯିଏ ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଓ ମୋ ପ୍ରତି ଦ୍ୱେଷ କରେ, ସେ ଯେ କେହି ବି ହେଉନା କାହିଁକି, ତାହାର ଅତି ଶୀଘ୍ର ବିନାଶ ଘଟେ। ସେ ଦୈତ୍ୟ ତାହାର ଶାନ୍ତ ମହାତ୍ମା ପୁତ୍ର ପ୍ରହ୍ଲାଦ ପ୍ରତି ଯେତେବେଳେ ଦ୍ରୋହ କରିବ ଓ ତାର ଅନିଷ୍ଟ କରିବାକୁ ଚେଷ୍ଟା କରିବ, ସେତେବେଳେ ମୁଁ ତାହାକୁ ନିଶ୍ଚୟ ବଧ କରିବି। ହିରଣ୍ୟକଶିପୁର ଚାରି ପୁଅ ଥିଲେ: ହ୍ଲାଦ, ଅନୁହ୍ଲାଦ, ପ୍ରହ୍ଲାଦ ଓ ପ୍ରହ୍ଲାଦ। ପ୍ରହ୍ଲାଦ ସମସ୍ତଙ୍କଠାରୁ ସାନ ହୋଇଥିଲେ ମଧ୍ୟ ସଦ୍ଗୁଣରେ ସର୍ବଶ୍ରେଷ୍ଠ ଥିଲେ। ପିଲାବେଳୁ ହିଁ ସେ ଖେଳକୁଦ ଛାଡ଼ି ଭଗବାନଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ବାଲ୍ୟ ଚପଳତା ବଦଳରେ ତାଙ୍କଠାରେ ଦୟା, କ୍ଷମା, ଉଦାରତା, ବଡ଼ ଲୋକଙ୍କ ପ୍ରତି ସମ୍ମାନ ପ୍ରଭୃତି ଦୈବୀ ଗୁଣ ସ୍ପଷ୍ଟ ଦେଖାଯାଉଥିଲା। ଥରେ ବାଳକ ପ୍ରହ୍ଲାଦ ସାଥୀ ପିଲାଙ୍କ ମେଳରେ ବୁଲୁ ବୁଲୁ ଦେଖିଲେ, ଜଣେ କୁମ୍ଭାରିଣୀ ହାତରେ ତୁଳସୀ ମାଳାଟିଏ ଧରି ଭଗବାନଙ୍କ ନାମ ଜପି ଜପି କୁମ୍ଭାର ଉହାକୁ ପରିକ୍ରମା କରୁଛି। ନିଆଁରେ ଉହା ଲାଲ ଦେଖାଯାଉଛି। ଏ ଘଟଣା ତାଙ୍କୁ ବିଚିତ୍ର ପରି ଲାଗିଲା। ସେ କୁମ୍ଭାରିଣୀକୁ ଏପରି କରିବାର କାରଣ ପଚାରିଲେ। କୁମ୍ଭାରିଣୀ କହିଲା, ରାଜକୁମାର, ମୁଁ ଗୋଟିଏ ଭୁଲ କରିଦେଇଛି। କଞ୍ଚା ହାଣ୍ଡି ଶୁଖୁଥିବା ବେଳେ ଗୋଟିଏ ହାଣ୍ଡି ଭିତରେ ବିଲେଇଟି ଛୁଆ ଦେଇଥିଲା। ରାତିରେ ଉହାରେ ହାଣ୍ଡି ସବୁ ରଖିବା ବେଳେ ସେହି ଉହାରୁ ଛୁଆଙ୍କୁ ବାହାର କରିବାକୁ ମୁଁ ଭୁଲିଗଲି। ନିଆଁ ଦିଆ ସରିଲା ପରେ ମୋର ମନେ ପଡ଼ିଲା। ଏବେ ଆଉ କୌଣସି ଉପାୟ ନାହିଁ। ସେ ଛୁଆଙ୍କ ପ୍ରାଣରକ୍ଷା କେବଳ ସର୍ବସମର୍ଥ ଭଗବାନ ହିଁ କରିପାରିବେ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ପ୍ରହ୍ଲାଦ କହିଲେ, କ'ଣ ସତରେ ଭଗବାନ ସେମାନଙ୍କୁ ବଞ୍ଚାଇ ଦେବେ? କୁମ୍ଭାରିଣୀ କହିଲା, ଭଗବାନ ସର୍ବସମର୍ଥ। ସେ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ପ୍ରହ୍ଲାଦ କହିଲେ, ତେବେ ଉହା ଖୋଲିବା ବେଳେ ମୋତେ ଡାକିବ। କିଛି ଦିନ ପରେ ଉହା ଖୋଲାଗଲା। ପ୍ରହ୍ଲାଦ ଦେଖିଲେ, ସବୁ ହାଣ୍ଡି ଠିକ୍ ଭାବେ ପୋଡ଼ ହୋଇଯାଇଛି। କେବଳ ବିଲେଇ ଛୁଆ ଥିବା ହାଣ୍ଡିଟି କଞ୍ଚା ରହିଯାଇଛି। ବିଲେଇ ଛୁଆଗୁଡ଼ିକ ଟିକେ ଟିକେ ବଡ଼ ହୋଇ ମଧ୍ୟ ହୋଇଗଲେଣି। ସେମାନଙ୍କର କିଛି ହେଲେ କ୍ଷତି ହୋଇନାହିଁ। ଏ ଘଟଣାରୁ ପ୍ରହ୍ଲାଦଙ୍କ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ଅଧିକ ସୁଦୃଢ଼ ହୋଇଗଲା। ପ୍ରହ୍ଲାଦ ଥିଲେ ବ୍ରାହ୍ମଣ ଭକ୍ତ, ସୌମ୍ୟ ସ୍ୱଭାବ, ସତ୍ୟପ୍ରତିଜ୍ଞ ଓ ଜିତେନ୍ଦ୍ରିୟ। ସେ ସକଳ ପ୍ରାଣୀଙ୍କୁ ନିଜ ସମାନ ମଣୁଥିଲେ ଓ ସମସ୍ତଙ୍କ ପ୍ରତି ସମଭାବ ରଖୁଥିଲେ। ସେ ଥିଲେ ସମସ୍ତଙ୍କ ପ୍ରିୟ ଓ ପ୍ରକୃତ ହିତୈଷୀ। ସେ ବଡ଼ମାନଙ୍କ ପାଖରେ ସେବକ ପରି ନତମସ୍ତକ ରହୁଥିଲେ, ଗରିବମାନଙ୍କୁ ପିତା ପରି ସ୍ନେହ କରୁଥିଲେ, ସମସ୍କନ୍ଧ ମାନଙ୍କୁ ଭାଇ ପରି ସ୍ନେହ କରୁଥିଲେ ଏବଂ ଗୁରୁଜନମାନଙ୍କ ପ୍ରତି ଭଗବତ ଭାବ ରଖୁଥିଲେ। ସେ ବିଦ୍ୟା, ଧନ, ସୌନ୍ଦର୍ଯ୍ୟ ଓ କୁଳୀନତାରେ ସମ୍ପନ୍ନ ହୋଇଥିଲେ ମଧ୍ୟ ତାଙ୍କ ଗର୍ବ ଓ ଦାମ୍ଭିକତା ତିଳେ ମାତ୍ର ସ୍ପର୍ଶ କରିନଥିଲା। ଯେତେ ବଡ଼ ଦୁଃଖ ଆସିଲେ ବି ସେ ଧୈର୍ଯ୍ୟଚ୍ୟୁତ ହେଉନଥିଲେ। ଇହଲୋକ ପରଲୋକର ସୁଖଭୋଗ ବିଷୟରେ ବହୁତ ଶୁଣିଥିଲେ ମଧ୍ୟ ସେସବୁ ଅସାର ଓ ଅସତ୍ୟ ବୋଲି ସେ ବୁଝିପାରିଥିଲେ। ତେଣୁ ତାଙ୍କ ମନରେ କୌଣସି ବସ୍ତୁ ପ୍ରତି ଲାଳସା ନଥିଲା। ଇନ୍ଦ୍ରିୟ, ପ୍ରାଣ, ଶରୀର ଓ ମନକୁ ସେ ନିଜ ବଶରେ ରଖିଥିଲେ। ତାଙ୍କ ଚିତ୍ତରେ କେବେ ବି କୌଣସି କାମନା ଜାଗ୍ରତ ହେଉନଥିଲା। ସେ ଜନ୍ମତଃ ଅସୁର ହେଲେ ମଧ୍ୟ ତାଙ୍କଠାରେ ଲେଶମାତ୍ର ଆସୁରୀ ସମ୍ପତ୍ତି ନଥିଲା। ଭଗବାନଙ୍କର ଗୁଣ ଯେପରି ଅନନ୍ତ, ପ୍ରହ୍ଲାଦଙ୍କର ଗୁଣାବଳୀ ମଧ୍ୟ ସେହିପରି ଅସୀମ। ମହାତ୍ମାମାନେ ସର୍ବଦା ତାହାଙ୍କର ଗୁଣ ବର୍ଣ୍ଣନା କରନ୍ତି ଏବଂ ସେସବୁକୁ ନିଜ ଜୀବନରେ ଧାରଣ କରିବାକୁ ପ୍ରଚେଷ୍ଟା କରନ୍ତି। ଦେବତାମାନେ ଅସୁରମାନଙ୍କର ଶତ୍ରୁ ସତ, ତଥାପି ଯେତେବେଳେ ଭକ୍ତମାନଙ୍କର ଚରିତ୍ର ଶୁଣିବା ଲାଗି ଦେବତାମାନଙ୍କର ସଭା ହୁଏ, ସେତେବେଳେ ସେମାନେ ଅନ୍ୟ ଭକ୍ତଙ୍କୁ ପ୍ରହ୍ଲାଦଙ୍କ ସହିତ ତୁଳନା କରି ତାଙ୍କୁ ସମ୍ମାନ ପ୍ରଦାନ କରନ୍ତି। ତାଙ୍କର ମହିମା ବର୍ଣ୍ଣନା କରିବାକୁ ହେଲେ ତାଙ୍କର ଅଗଣିତ ଗୁଣ ବିଷୟରେ କହିବା ଓ ଶୁଣିବାର ଆବଶ୍ୟକତା ନାହିଁ। ତାଙ୍କର କେବଳ ଗୋଟିଏ ମାତ୍ର ଗୁଣ ତାଙ୍କ ମହିମାକୁ ପ୍ରକଟିତ କରିଦେବାକୁ ଯଥେଷ୍ଟ ଏବଂ ସେହି ଗୁଣଟି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ତାଙ୍କର ସ୍ୱାଭାବିକ ଓ ଜନ୍ମଜାତ ପ୍ରୀତି। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ରୂପୀ ଗ୍ରହ ତାଙ୍କ ହୃଦୟକୁ ଏପରି ଆକୃଷ୍ଟ କରିନେଇଥିଲା ଯେ ସେ ଜଗତକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତାଙ୍କୁ ଜଣାପଡ଼ୁଥିଲା ସତେ ଯେପରି ଭଗବାନ ତାଙ୍କୁ କୋଳରେ ବସାଇ ଆଲିଙ୍ଗନ କରୁଛନ୍ତି। ତେଣୁ ସେ ଶୁଆ ବସା, ଖିଆପିଆ, ଚାଲବୁଲ ଓ କଥାଭାଷା କରୁଥିବା ବେଳେ ବି ସେହି ବାହ୍ୟକ୍ରିୟା ପ୍ରତି ତାଙ୍କର ଆଦୌ ଧ୍ୟାନ ଯାଉନଥିଲା। ସବୁବେଳେ ଭଗବାନଙ୍କ ସାନ୍ନିଧ୍ୟ ଅନୁଭବ କରୁଥିଲେ। ବେଳେବେଳେ ତାଙ୍କ ମନରେ ଭଗବାନ ମୋତେ ଛାଡ଼ି ଚାଲିଗଲେ ବୋଲି ଭାବନା ଉଠୁଥିଲା। ସେତେବେଳେ ସେ ସେହି ବିରହ ଭାବନାରେ ଏତେ ବୁଡ଼ି ଯାଉଥିଲେ ଯେ ଉଚ୍ଚ ସ୍ୱରରେ କାନ୍ଦି ଉଠୁଥିଲେ। ବେଳେବେଳେ ସେ ମନେ ମନେ ଭଗବାନଙ୍କୁ ନିଜ ପାଖରେ ପାଇ ଆନନ୍ଦରେ ହସି ଉଠୁଥିଲେ। ବେଳେବେଳେ ଭଗବାନଙ୍କ ଧ୍ୟାନରେ ମଧୁର ଆନନ୍ଦ ଲାଭ କରି ଉଚ୍ଚ ସ୍ୱରରେ ତାଙ୍କ ଗୁଣଗାନ କରୁଥିଲେ। କେତେବେଳେ ଉତ୍ସୁକ ହୋଇ ସେ ବିଚିତ୍ର ପ୍ରକାରର ଚିତ୍କାର କରି ଉଠୁଥିଲେ ତ ଆଉ କେତେବେଳେ ଲୋକଲଜ୍ଜା ତ୍ୟାଗ କରି ପ୍ରେମରେ ଉନ୍ମତ୍ତ ହୋଇ ନାଚି ପକାଉଥିଲେ। ବେଳେବେଳେ ଭଗବତ ଲୀଳା ଚିନ୍ତନରେ ଏପରି ତଲ୍ଲୀନ ହୋଇଯାଉଥିଲେ ଯେ ନିଜେ ନିଜକୁ ଭୁଲିଯାଇ ସେହି ଲୀଳାକୁ ଅନୁକରଣ କରୁଥିଲେ। ବେଳେବେଳେ ନିଜ ଭିତରେ ଭଗବାନଙ୍କର କୋମଳ ସଂସ୍ପର୍ଶ ଅନୁଭବ କରି ବି ଆନନ୍ଦରେ ମଗ୍ନ ହୋଇଯାଉଥିଲେ ଏବଂ ଚୁପଚାପ ଶାନ୍ତ ହୋଇ ବସି ରହୁଥିଲେ। ସେତେବେଳେ ତାଙ୍କର ସର୍ବାଙ୍ଗ ପୁଲକିତ ହୋଇ ଉଠୁଥିଲା। ତାହାଙ୍କର ଅର୍ଦ୍ଧମୁଦ୍ରିତ ନୟନ ଅବିଚଳ ପ୍ରୀତି ଓ ଆନନ୍ଦାଶ୍ରୁରେ ଭରି ଯାଉଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ଏପରି ଅବିଚଳ ଭକ୍ତି କେବଳ ଅକିଞ୍ଚନ ଭଗବତ ପ୍ରେମୀ ମହାତ୍ମାମାନଙ୍କ ସଙ୍ଗରେ ହିଁ ପ୍ରାପ୍ତ ହୁଏ। ଏହାଦ୍ୱାରା ସେ ତ ସ୍ୱୟଂ ପରମାନନ୍ଦରେ ମଗ୍ନ ରହୁଥିଲେ, ତା ସହିତ ଯେଉଁମାନଙ୍କ ମନ କୁସଙ୍ଗ ହେତୁ ଅତ୍ୟନ୍ତ ନିରାଶ ହୋଇଯାଉଥିଲା, ସେମାନଙ୍କୁ ବି ଶାନ୍ତି ପ୍ରଦାନ କରୁଥିଲେ। ଦାନବ ହିରଣ୍ୟକଶିପୁର ପୁତ୍ର ଏତେ ବଡ଼ ଧର୍ମାତ୍ମା ଓ ଭଗବତ ଭକ୍ତ କିପରି ହେଲେ, ସେ ବିଷୟରେ ଏକ ଆଖ୍ୟାନ ରହିଛି। ହିରଣ୍ୟକଶିପୁ ପ୍ରଥମ ଥର ତପସ୍ୟାକୁ ବାହାରିବା ବେଳେ କେତେକ ଅଶୁଭ ଲକ୍ଷଣ ଦେଖି ତାର କେତେକ ମନ୍ତ୍ରୀ ଓ ବିଦ୍ୱାନ ତାକୁ ବାରଣ କଲେ। କିନ୍ତୁ ସେ ସେମାନଙ୍କ ପରାମର୍ଶ ନ ମାନି ତପସ୍ୟାକୁ ବାହାରି ପଡ଼ିଲା। ସତକୁ ସତ ସେଥର ତାର ତପସ୍ୟା ସଫଳ ହୋଇପାରିଲା ନାହିଁ। ଦେବତାମାନେ ତାର ତପସ୍ୟାର ଅସତ୍ ଉଦ୍ଦେଶ୍ୟକୁ ବୁଝିପାରି ଆତଙ୍କିତ ହୋଇପଡ଼ିଥିଲେ। ସେମାନଙ୍କର ସଙ୍କଟ ମୋଚନ ପାଇଁ ଦେବର୍ଷି ନାରଦ ପର୍ବତ ମୁନିଙ୍କୁ ସାଙ୍ଗରେ ନେଇ ତାର ତପସ୍ଥଳୀରେ ପହଞ୍ଚିଲେ ଏବଂ କଳବିଙ୍କ ନାମକ ଏକ ପକ୍ଷୀ ରୂପରେ ଧରି ବାରମ୍ବାର ଓଁ ନମୋ ନାରାୟଣାୟ ନମଃ ମନ୍ତ୍ର ଉଚ୍ଚାରଣ କଲେ। ନାରାୟଣଙ୍କ ନାମ ପ୍ରତି ଦ୍ୱେଷ କରୁଥିବାରୁ ସେ ତାହା ସହିପାରିଲା ନାହିଁ। କ୍ରୋଧରେ ଜର୍ଜରିତ ହୋଇ ସେ ଧନୁ ଧରି ପକ୍ଷୀକୁ ଗୋଡ଼ାଇଗଲା। ପକ୍ଷୀମାନେ ଅଦୃଶ୍ୟ ହୋଇଗଲେ। ଏହି ରୂପରେ ତାର ତପସ୍ୟା ଭଙ୍ଗ ହୋଇଗଲା। ଭଙ୍ଗ ହୋଇଯିବାରୁ ସେ ସିଧାସଳଖ ତା ରାଜଧାନୀକୁ ଫେରି ଆସିଲା। ରାତ୍ରିରେ ସେ ତାର ସ୍ତ୍ରୀ କୟାଧୁ ସହ ମିଳିତ ହେବା ବେଳେ କୟାଧୁ ସ୍ୱାମୀଙ୍କୁ ଅଚାନକ ଫେରିବାର କାରଣ ପଚାରିଲା। ସେତେବେଳେ ସେ ପକ୍ଷୀଙ୍କର ଦ୍ୱାରା ଉଚ୍ଚାରିତ ଓଁ ନମୋ ନାରାୟଣ ମନ୍ତ୍ର ବର୍ଣ୍ଣନା କରିଥିଲା। ସେହି ସମୟରେ କୟାଧୁର ଗର୍ଭଧାନ ହୋଇଗଲା। ଭଗବାନଙ୍କ ନାମ ପ୍ରଭାବରେ ତାର ଗର୍ଭରୁ ଭଗବତ ଭକ୍ତ ଜନ୍ମ ହେଲେ। ସେଥିପାଇଁ ଆମ ହିନ୍ଦୁ ସଂସ୍କୃତିରେ ସବୁ ସମୟରେ ଭଗବାନଙ୍କୁ ସ୍ମରଣ କରିବାକୁ ଉପଦେଶ ଦିଆଯାଇଛି। ଶିଶୁ ଗର୍ଭରେ ଥିବାବେଳେ ମାଆମାନେ ଭଗବାନଙ୍କ ଚରିତ ଓ ଉତ୍ତମ ଉତ୍ତମ କଥା ଶ୍ରବଣ, ଚିନ୍ତନ, ମନନ କରିବା ଉଚିତ। ଏହା ଫଳରେ ଶିଶୁଟି ଅତ୍ୟନ୍ତ ସୁସଂସ୍କୃତ, ନୀତିବାନ ତଥା ଭକ୍ତିମାନ ହେବ। ଆମ ପୁରାଣାଦିରେ ଅଭିମନ୍ୟୁ ମାତୃଗର୍ଭରେ ଥାଇ ଅନେକ ଯୁଦ୍ଧକୌଶଳ ଶିଖିଥିବା କଥା ମଧ୍ୟ ବର୍ଣ୍ଣିତ। ପ୍ରହ୍ଲାଦ ମାତ୍ର 5 ବର୍ଷର ହୋଇଥାନ୍ତି, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତପସ୍ୟା କରିବାକୁ ଚାଲିଯାଇଥାନ୍ତି। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଗୁରୁପୁତ୍ର ଷଣ୍ଡ ଓ ଅକର୍ମଙ୍କ ପାଖକୁ ବିଦ୍ୟା ଅଧ୍ୟୟନ ପାଇଁ ପଠାଇ ଦେଇଥାନ୍ତି। ଥରେ ପ୍ରହ୍ଲାଦ ଘରକୁ ଆସିଲେ। ମା କୟାଧୁ ତାଙ୍କୁ ବସ୍ତ୍ର ଓ ଆଭୂଷଣରେ ସଜାଇ ତାଙ୍କ ବାପାଙ୍କ ପାଖକୁ ପଠାଇଦେଲେ। ପ୍ରହ୍ଲାଦ ଯାଇ ବାପାଙ୍କୁ ପ୍ରଣାମ କଲେ। ହିରଣ୍ୟକଶିପୁ ପୁଅକୁ ତଳୁ ଉଠାଇ ଆଣି କୋଳରେ ବସାଇଲେ ଏବଂ ସ୍ନେହରେ ପଚାରିଲେ, ବାବୁରେ, ତୁ କ'ଣ ସବୁ ଭଲ ଭଲ କଥା ପଢ଼ିଛୁ, ଶିଖିଛୁ, କିଛି ଶୁଣେଇଲୁ? ପ୍ରହ୍ଲାଦ କହିଲେ, ବାପା, ସଂସାରରେ ସମସ୍ତ ପ୍ରାଣୀ ନାଶବାନ ଭୋଗ୍ୟବସ୍ତୁ ଓ ସୁଖ ପାଇଁ ସର୍ବଦା ଉଦ୍ବିଗ୍ନ ରହୁଛନ୍ତି। ସତ୍ କ'ଣ, ଅବିନାଶୀ ସୁଖ କ'ଣ, ତାହା ବୁଝିବାକୁ ବି ଚାହୁଁନାହାନ୍ତି। ପାଇବାକୁ ଚେଷ୍ଟା କରିବା ତ ଦୂରର କଥା। ମୋ ବିଚାରରେ ଏ ଘର ସଂସାର ରୂପୀ ଅନ୍ଧକୂପରେ ପଡ଼ି ନିଜ ଅଧପତନ କରିବା ଅପେକ୍ଷା ବନକୁ ଯାଇ ଶ୍ରୀହରିଙ୍କୁ ଭଜିବା ଉଚିତ। ତାଙ୍କରି ଆଶ୍ରୟ ନେବା ସର୍ବୋତ୍ତମ। କୌଣସି ପ୍ରକାରରେ ବି ଭକ୍ତଙ୍କ ସହିତ ସମାଗମ ହୋଇଗଲେ ତା କଲ୍ୟାଣ କରେ। ପୁତ୍ର ଭାବି ହେଉ ପଛେ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ଭଳି ଭକ୍ତ ସହିତ ବାର୍ତ୍ତାଳାପ କରିବାର ସୁଯୋଗ ପାଇବାରୁ ତାକୁ ସଂସାରର ନଶ୍ୱରତା ଜ୍ଞାନ ଅନାୟାସରେ ମିଳିଗଲା।
ହିରଣ୍ୟକଶିପୁ କିନ୍ତୁ ତାଙ୍କ ଉତ୍ତରକୁ ଶିଶୁସୁଲଭ କଥା ମନେକରି ହସରେ ଉଡ଼ାଇଦେଲେ। ସେ ଭାବିଲେ, କେହି ଶତ୍ରୁ ବୋଧହୁଏ କୋମଳମତି ବାଳକକୁ ଏପରି ଓଲଟା କଥା ଶିଖାଇ ଦେଇଛି। ତେଣୁ ସେ ଗୁରୁପୁତ୍ର ଷଣ୍ଢ ଓ ଅକର୍ମକୁ ସାବଧାନ କରିଦେଇ ପ୍ରହ୍ଲାଦଙ୍କୁ ଦୈତ୍ୟକୁଳୋଚିତ ରାଜନୀତି, ଅର୍ଥନୀତି ଆଦି ଶିକ୍ଷା ଦେବାକୁ ଆଦେଶ ଦେଲା। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ବି ନାହିଁ। ସେ ତାର ଆସୁରୀ ବୁଦ୍ଧିରେ ଏ ପାରମାର୍ଥିକ ଜ୍ଞାନର ମହତ୍ତ୍ୱ ବା କ'ଣ ବୁଝନ୍ତା? ଯେଉଁମାନେ ଅର୍ଥ କାମକୁ ହିଁ ବୁଝିଛନ୍ତି, ସେମାନଙ୍କ ଦୃଷ୍ଟିରେ ଜୀବନର ଅର୍ଥ ହେଲା ଖାଅ, ପିଅ, ଅର୍ଥ ଉପାର୍ଜନ କର, ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହ, ଘର କର, ବଂଶବୃଦ୍ଧି କର ଓ ଶେଷରେ ମରିଯାଅ। ବାସ୍, ଏତିକି ହିଁ ଜୀବନର ଉଦ୍ଦେଶ୍ୟ। ଏ ଜୀବନରେ ଆଉ କ'ଣ ଅଛି? କିନ୍ତୁ ପ୍ରହ୍ଲାଦଙ୍କୁ ସେହି ଅସାର ଶିକ୍ଷା ଭଲ ଲାଗୁନଥିଲା। ଗୁରୁପୁତ୍ର ତାଙ୍କୁ ଧମକାଇ ପଚାରିଲେ, କିରେ, ଆମେ ତ ଏସବୁ ପଢ଼ାଇ ନଥିଲୁ, ତୋତେ ଏସବୁ ଶିକ୍ଷା ଦେଲା କିଏ? ପ୍ରହ୍ଲାଦ କହିଲେ, ଗୁରୁଦେବ, ଏ ଜଗତରେ ଅନ୍ୟ ବୋଲି କିଏ ଅଛି ଯେ ଶିକ୍ଷା ଦେବ? ମୁଁ ମୋର, ତୁମେ ତୁମର, ଏସବୁ ଆପଣା ପର ଭେଦଭାବ ତ ଅଜ୍ଞାନୀର କଳ୍ପନା। ଏହି ମାୟାରେ ଜୀବ ମୋହିତ ହୋଇ ବାରମ୍ବାର ଜନ୍ମ ମୃତ୍ୟୁ ଆବର୍ତ୍ତରେ ଘୁରୁଛି। ପ୍ରଭୁ ବଡ଼ ଦୟାମୟ। ସେ ଯାହାକୁ ଦୟା କରନ୍ତି, ତା ମନରୁ ସବୁ ଭେଦଭାବ ନଷ୍ଟ ହୋଇଯାଏ ଏବଂ ତା ଦୃଷ୍ଟିରେ ଦ୍ୱିତୀୟ ସତ୍ତା ରହେ ନାହିଁ। କେବଳ ସେହି ଅଦ୍ୱିତୀୟ ପରମାତ୍ମାଙ୍କଠାରେ ଅଭିନିବିଷ୍ଟ ହୋଇଯାଏ। ମୋର ମନ ମଧ୍ୟ ସେହି ପରମାତ୍ମାଙ୍କ କୃପାରୁ ତାଙ୍କ ଆଡ଼କୁ ଆପେ ଆପେ ଆକର୍ଷିତ ହେଇଯାଉଛି। ଷଣ୍ଢ ଓ ଅମର୍କ ଏ କଥା ଶୁଣି ପ୍ରହ୍ଲାଦଙ୍କୁ ବହୁତ ଡରାଇଲେ ଓ ଧମକାଇଲେ। ତାପରେ ତାଙ୍କୁ ଦଣ୍ଡନୀତି, ରାଜନୀତି, ଅର୍ଥନୀତି ଆଦି ପଢ଼ାଇଲେ। ପ୍ରହ୍ଲାଦ ସେଇ ବିଦ୍ୟାକୁ କେବଳ ଶୁଆ ପଢ଼ିଲା ପରି ଭଲ ଭାବରେ ପଢ଼ୁଥିଲେ ସତ, କିନ୍ତୁ ସେଥିରେ ତାଙ୍କର ଆଦୌ ଆସ୍ଥା ନଥିଲା। ତଥାପି ସେହି ବିଦ୍ୟାକୁ ବି ଗୁରୁ ନିନ୍ଦାରେ ସେ କରୁନଥିଲେ। ଗୁରୁମାନେ ଦେଖିଲେ ପ୍ରହ୍ଲାଦ ଭଲ ଭାବରେ ଶିକ୍ଷା ପାଇଗଲେଣି, ତେଣୁ ତାକୁ ଦୈତ୍ୟରାଜ ପାଖକୁ ନେଇଗଲେ। ଏଥର ମଧ୍ୟ ଦୈତ୍ୟରାଜ ତାଙ୍କୁ ସ୍ନେହରେ କୋଳରେ ବସାଇଲେ ଏବଂ ପଚାରିଲେ, ବାପା ପ୍ରହ୍ଲାଦ, ତୋ ବିଚାରରେ ଉତ୍ତମ ଜ୍ଞାନ କ'ଣ? ପ୍ରହ୍ଲାଦ ପୂର୍ବଥର ପରି ପିତାଙ୍କୁ ସଂସାରର ନଶ୍ୱରତା ବିଷୟରେ ଅବଗତ କରାଇଥିଲେ। ତେଣୁ ଏଥର ବନକୁ ଯାଇ କେଉଁଭଳି ପ୍ରଭୁଙ୍କୁ ଭଜିବେ, ତାହାର ଉପାୟ ପରିଷ୍କାର ଭାବରେ କହିଦେଲେ। ଭଗବାନଙ୍କ ଗୁଣ ଓ ଚରିତ ଶ୍ରବଣ, ନାମ ଓ ଲୀଳା ଆଦି କୀର୍ତ୍ତନ, ତାଙ୍କ ନାମରୂପ ଆଦି ସ୍ମରଣ, ତାଙ୍କ ପାଦପଦ୍ମରେ ସେବା, ତାଙ୍କର ପୂଜା ଅର୍ଚ୍ଚନା, ତାଙ୍କୁ ନମସ୍କାର, ତାଙ୍କ ପ୍ରତି ଦାସ୍ୟ ଭାବ, ସଖ୍ୟ ଭାବ ଓ ତାଙ୍କଠାରେ ଆତ୍ମସମର୍ପଣ, ଏଇ ନଅ ପ୍ରକାରେ ବିଷ୍ଣୁ ଭଗବାନଙ୍କ ପ୍ରତି ଭକ୍ତି କରିବାକୁ ହିଁ ମୁଁ ଉତ୍ତମ ଶିକ୍ଷା ମନେକରେ। ଏତିକି ଶୁଣୁ ଶୁଣୁ ହିରଣ୍ୟକଶିପୁର ଓଠ କ୍ରୋଧରେ ପ୍ରକମ୍ପିତ ହେଲା, ଆଖି ଲାଲ ହୋଇଗଲା। ସେ ପ୍ରହ୍ଲାଦଙ୍କୁ କୋଳରୁ ଉଠାଇ ତଳେ କଚାଡ଼ି ଦେଲା ଏବଂ ଗୁରୁଙ୍କୁ ଦୋଷ ଦେଇ ତାଙ୍କ ଉପରେ କୋପ ପ୍ରକାଶ କଲା। ପ୍ରହ୍ଲାଦ ଶାନ୍ତ ଭାବରେ କହିଲା, ବାପା, ଗୁରୁଙ୍କର ଏଥିରେ କିଛି ଦୋଷ ନାହିଁ। ଯେଉଁମାନେ ବିଷୟାସକ୍ତ, ଘର, ପରିବାର, ପିଲାଛୁଆଙ୍କ ମୋହରେ ଯେଉଁମାନଙ୍କର ବୁଦ୍ଧି ଜଡ଼ିତ ହୋଇ ରହିଛି, ସେମାନେ ଚର୍ବିତ ଦ୍ରବକୁ ପୁନର୍ଚର୍ବଣ କଲାପରି ବାରମ୍ବାର ସେହି ବିଷୟରେ ଭୋଗକୁ ପାଇବାକୁ ଇଚ୍ଛା କରୁଛନ୍ତି। ସେମାନଙ୍କର ବୁଦ୍ଧି ଆପେ ଆପେ କିମ୍ବା କେହି ଶିଖାଇ ଦେଲେ ସୁଦ୍ଧା ଭଗବାନଙ୍କଠାରେ ଲାଗେ ନାହିଁ। ଗୋଟିଏ ଅନ୍ଧ ଆଉ ଗୋଟିଏ ଅନ୍ଧକୁ ମାର୍ଗ ଦେଖାଇ ନ ପାରିବା ପରି ସେମାନେ କ'ଣ ଆଉ କାହାକୁ ମାର୍ଗ ଦେଖାଇ ପାରିବେ? ଯେ ପର୍ଯ୍ୟନ୍ତ ବ୍ୟକ୍ତି ମହାପୁରୁଷଙ୍କ ପାଦରଜକୁ ମସ୍ତକରେ ଧାରଣ ନ କରେ, ସେ ପର୍ଯ୍ୟନ୍ତ ତା'ର ବୁଦ୍ଧି ନିର୍ମଳ ହୋଇ ଭଗବାନଙ୍କଠାରେ ଲାଗେ ନାହିଁ। ବୁଦ୍ଧି ଭଗବାନଙ୍କଠାରେ ନ ଲାଗିବା ପର୍ଯ୍ୟନ୍ତ ଜନ୍ମ ମରଣ ରୂପୀ କ୍ଲେଶ ଦୂର ହେବ ନାହିଁ। ଛୋଟ ପିଲାଟିଏ ନିର୍ଭୟରେ ତ୍ରିଭୁବନ ବିଜୟୀ ଦୈତ୍ୟରାଜ ସମ୍ମୁଖରେ ଠିଆ ହୋଇ ତା'ର ଶତ୍ରୁ ବିଷ୍ଣୁଙ୍କର ଏପରି ପକ୍ଷ ନେବାରୁ ହିରଣ୍ୟକଶିପୁ ତାହା ସହିପାରିଲା ନାହିଁ। ସେ ଅତ୍ୟନ୍ତ କ୍ରୁଦ୍ଧ ହୋଇ ରାଜସଭାରେ କ୍ରୂର ଦୈତ୍ୟଙ୍କୁ ଆଦେଶ ଦେଲା, ଏଇଟା ମୋର ପୁତ୍ର ନୁହେଁ, ଇଏ ମୋର ପରମ ଶତ୍ରୁ, ଏହାକୁ ଯଥାଶୀଘ୍ର ମାରିଦିଅ। ଆଦେଶ ପାଇବା ମାତ୍ରେ ଅସୁରମାନେ ମାର ମାର କହିକି ତାକୁ ତ୍ରିଶୂଳ, ଖଡ଼ଗ ଆଦି ଅସ୍ତ୍ରଶସ୍ତ୍ର ଆକ୍ରମଣ କଲେ। କିନ୍ତୁ ପ୍ରହ୍ଲାଦ ନିର୍ଭୟରେ ଠିଆ ହୋଇଥାନ୍ତି। ତାଙ୍କୁ ତ ସର୍ବତ୍ର ତାଙ୍କର ଭଗବାନ ଦର୍ଶନ କରୁଥିଲେ। ସେ କାହାକୁ ବା କାହିଁକି ଡରିବେ? ଅସୁରମାନେ ତାଙ୍କର ପୂର୍ଣ୍ଣ ବଳ ପ୍ରୟୋଗ କରି ତାଙ୍କୁ ମାରିବାକୁ ଚେଷ୍ଟା କଲେ, ମାତ୍ର ସେମାନଙ୍କର ଅସ୍ତ୍ରଶସ୍ତ୍ର ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ପ୍ରଭୁଙ୍କ କୃପାରୁ ପ୍ରହ୍ଲାଦଙ୍କ ଦେହରେ ଦାଗଟିଏ ମଧ୍ୟ ପଡ଼ିଲା ନାହିଁ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ, ଏହି ଉକ୍ତିଟି ଅକ୍ଷରେ ଅକ୍ଷରେ ସତ୍ୟ ହୋଇଗଲା। ଏହା ଦେଖି ଦୈତ୍ୟ ହିରଣ୍ୟକଶିପୁ ଯେତିକି ଆଶ୍ଚର୍ଯ୍ୟ ହେଲା, ତାଠାରୁ ଅଧିକ ଭୟଭୀତ ମଧ୍ୟ ହେଲା। ସେ ତାଙ୍କୁ ମାରିବା ପାଇଁ ଅନେକ ଉପାୟ କଲା। ମଦମତ୍ତ ହସ୍ତୀ ଆଗରେ ପ୍ରହ୍ଲାଦଙ୍କ ହାତ ଗୋଡ଼ ବାନ୍ଧି ପକାଇ ଦିଆଗଲା। ମାତ୍ର ହାତୀ ତାଙ୍କୁ ଶୁଣ୍ଢରେ ଟେକି ନେଇ ପିଠିରେ ବସାଇଲା। ବିଷଧର ସର୍ପ ତାଙ୍କ ପାଖକୁ ଛଡ଼ାଗଲା, ମାତ୍ର ସର୍ପ ତାଙ୍କ ଗଳାର ହାର ହୋଇଗଲା। ସିଂହ ଶ୍ୱାନବତ ଲାଞ୍ଜ ହଲାଇ ହଲାଇ ତାଙ୍କ ଚରଣରେ ଲୋଟି ପଡ଼ିଲା। ଶୂଳୀ ସିଂହାସନ ହୋଇଗଲା। ପର୍ବତରୁ ତଳକୁ ପକାଇ ଦିଆଯିବାରୁ କଠୋର ଭୂମି ସୁକୋମଳ ସୁମନ ଶଯ୍ୟା ପାଲଟିଗଲା। ହିରଣ୍ୟକଶିପୁର ଭଉଣୀର ନାମ ଥିଲା ହୋଲିକା। ତାକୁ ଅଗ୍ନିରେ ପୋଡ଼ି ନ ଯିବାର ବର ମିଳିଥିଲା। ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନିରେ ପ୍ରବେଶ କଲା, ମାତ୍ର ପ୍ରହ୍ଲାଦଙ୍କ ପାଇଁ ଅଗ୍ନି ଚନ୍ଦନ ପରି ସୁଶୀତଳ ଲେପ ହୋଇଗଲା। ଅପରପକ୍ଷେ ଭଗବତ ଭକ୍ତ ଅନିଷ୍ଟ କରିବାର ଅପରାଧରେ ହୋଲିକା ପାଇଁ ବ୍ରହ୍ମାଙ୍କ ବରଦାନ ନିଷ୍ଫଳ ହୋଇଗଲା ଓ ହୋଲିକା ନିଜେ ଜଳି ଭସ୍ମ ହୋଇଗଲା। ଏଭଳି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖି ହିରଣ୍ୟକଶିପୁ ପଚାରିଲା, ପ୍ରହ୍ଲାଦ, ତୋତେ କ'ଣ ଅଗ୍ନିର ପ୍ରଖର ଜ୍ୱାଳା ସନ୍ତାପିତ କରୁନାହିଁ? ତୁ ଆନନ୍ଦରେ ବସି ରହିଛୁ କେମିତି? ପ୍ରହ୍ଲାଦ ପ୍ରସନ୍ନରେ ମନରେ ପିତାଙ୍କୁ କହିଲେ, ସର୍ବତାପ ଶମନକାରୀ ଓ ଭବଦାବାଗ୍ନି ପାଇଁ ଭେଷଜ ସ୍ୱରୂପ ରାମନାମ ଜପ କରୁଥିବା ଲୋକକୁ ଭୟ କାହିଁ? ବାପା, ମୋ ନିକଟକୁ ଆସି ଦେଖ, ସର୍ବଗ୍ରାସୀ ଅଗ୍ନି କିପରି ଜଳ ଭଳି ସୁଶୀତଳ ହୋଇଯାଇଛି। ପରେ ହିରଣ୍ୟକଶିପୁର ଆଦେଶରେ ପ୍ରହ୍ଲାଦଙ୍କୁ ସମୁଦ୍ରରେ ବୁଡ଼ାଇ ଦେଇ ତା ଉପରେ ବଡ଼ ବଡ଼ କାଠଗଡ଼ ଓ ପଥର ପାହାଡ଼ ପରେ ଲଦେଇ ଦିଆଗଲା। ଅଥଚ ଭଗବାନ ତାଙ୍କୁ କୂଳକୁ ନେଇ ଆସିଲେ ଏବଂ ଦର୍ଶନ ଦେଇ କୃତାର୍ଥ କଲେ। ସେ ତ ସର୍ବତ୍ର ଓ ସବୁ ବସ୍ତୁ, ପ୍ରାଣୀ ଓ ପଦାର୍ଥରେ ସକଳ ଅସ୍ତ୍ରଶସ୍ତ୍ରରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତାଙ୍କୁ ପୁଣି କିଏ କିଏ ମାରିବ ଏବଂ କେଉଁଥିରେ ମାରିବ? ଶେଷରେ ହିରଣ୍ୟକଶିପୁ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲା। କିମ୍ବଦନ୍ତୀ ଅଛି ଯେ ହିରଣ୍ୟକଶିପୁ ସବୁ ଉପାୟରେ ହାରିଯାଇ ପ୍ରହ୍ଲାଦଙ୍କୁ ଅନ୍ଧାର କୋଠରୀରେ ବନ୍ଦୀ କରି ରଖିଲା ଏବଂ ଖାଇବା ପିଇବାକୁ କିଛି ଦେଲା ନାହିଁ। ତେଣୁ ବୈକୁଣ୍ଠରେ ମାତା ଲକ୍ଷ୍ମୀ ଯେତେବେଳେ ଭଗବାନଙ୍କ ପାଇଁ ଭୋଜନ ପରସିଲେ, ଭଗବାନ କହିଲେ, ମୋ ଭକ୍ତ ଭୋକ ଉପାସରେ ପଡ଼ି ରହିଛି, ମୁଁ କେମିତି ଖାଇବି? ଏହା କହୁ କହୁ ଭଗବାନଙ୍କ ନେତ୍ର ଅଶ୍ରୁ ଛଳଛଳ ହୋଇଗଲା। ସେ ତାଙ୍କ ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀଙ୍କୁ ସଙ୍ଗରେ ଧରି ସେହି ବନ୍ଦୀଗୃହକୁ ଆସିଲେ। ପ୍ରହ୍ଲାଦ ଧ୍ୟାନରେ ମଗ୍ନ ଥାଆନ୍ତି। ପ୍ରଭୁ ସ୍ୱୟଂ ତାଙ୍କୁ ପ୍ରକୃତିସ୍ଥ କରାଇଲେ ଏବଂ କୋଳରେ ବସାଇ ନିଜ ହାତରେ ଖୁଆଇଦେଲେ। ହିରଣ୍ୟକଶିପୁର ଦଣ୍ଡ ତାଙ୍କ ପାଇଁ ବରଦାନ ପରିଣତ ହୋଇଗଲା, ଯାହାଫଳରେ ସେ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ପାଇଲେ। ଶେଷରେ ଗୁରୁ ଷଣ୍ଡ ଓ ଅମର୍କ ନିଜ ଆସୁରୀ ବିଦ୍ୟା ବଳରେ କୃତ୍ୱା ଉତ୍ପନ୍ନ କଲେ। ମାତ୍ର ଭଗବାନ ଯାହାକୁ ରକ୍ଷା କରିବେ, କୃତ୍ୱା ତାହାର କ'ଣ କରିପାରିବ? କୃତ୍ୱା ପ୍ରହ୍ଲାଦଙ୍କର ଦୁର୍ଦ୍ଧର୍ଷ ବୈଷ୍ଣବ ତେଜ ଆଗରେ ପରାଭୂତ ହୋଇ ଫେରିଯାଇ ତାହାର ପ୍ରୟୋଗକାରୀ ଷଣ୍ଡ ଓ ଅମର୍କକୁ ହିଁ ମାରିଦେଲା। ସର୍ବଭୂତ ସୁହୃଦ ପ୍ରହ୍ଲାଦ ନିଜର ଗୁରୁଜନଙ୍କ ଅମଙ୍ଗଳ ଦେଖି କିପରି ବା ସହିପାରନ୍ତେ? ଅନିଷ୍ଟକାରୀଙ୍କର ମଧ୍ୟ ମଙ୍ଗଳ କରିବାର ଭକ୍ତର ଗୁଣ। ସେ ସେମାନଙ୍କୁ ଜୀବିତ କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଯଦି ମୁଁ ପ୍ରତ୍ୟେକ ପ୍ରାଣୀଠାରେ ତୁମକୁ ଦର୍ଶନ କରୁଥାଏ, ତେବେ ଏହି ସତ୍ୟ ପ୍ରଭାବରୁ ଏହି ପୁରୋହିତମାନେ ଜୀବିତ ହୋଇଯାଆନ୍ତୁ। ପ୍ରହ୍ଲାଦକୁ ଯେଉଁ ଗୁରୁ ନାନା ପ୍ରକାର ଦଣ୍ଡ ଦେଇଥିଲେ, ଭକ୍ତ ପ୍ରହ୍ଲାଦ ତାଙ୍କର ପ୍ରାଣ ରକ୍ଷା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଆହା, କେତେ କ୍ଷମାପୂର୍ଣ୍ଣ ହୃଦୟ ତାଙ୍କର! ସେ ଭଗବାନଙ୍କୁ ପ୍ରାର୍ଥନା କରି ପୁରୋହିତଙ୍କୁ ସ୍ପର୍ଶ କରିଦେବା ମାତ୍ରେ ଦୁହେଁ ଜୀବିତ ହୋଇଗଲେ। ସେମାନେ ପ୍ରହ୍ଲାଦଙ୍କୁ ଆଶୀର୍ବାଦ ଦେଇ କହିଲେ, ହେ ବତ୍ସ, ତୁମେ ପରମ ମହାନ। ତୁମେ ଦୀର୍ଘାୟୁ ହୁଅ। ତୁମକୁ ବଳବୀର୍ଯ୍ୟ, ପୁତ୍ର ପୌତ୍ରାଦି ଏବଂ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉ। ପୁରୋହିତ ପ୍ରହ୍ଲାଦଙ୍କ ଉପରେ ପ୍ରସନ୍ନ ତ ହୋଇଗଲେ, ହେଲେ ଦୈତ୍ୟରାଜର କଠୋର ଶାସନ ଆଗରେ ସେମାନେ ନିରୁପାୟ ଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ କୌଣସି ପ୍ରକାରେ ମାରି ନ ହେବାରୁ ହିରଣ୍ୟକଶିପୁ ଘୋର ଚିନ୍ତାରେ ପଡ଼ିଗଲା। ଗୁରୁପୁତ୍ର ଷଣ୍ଡ ଓ ଅମର୍କ ଶେଷରେ ପରାମର୍ଶ ଦେଲେ ଯେ ଆମ ପିତା ଫେରିବା ପର୍ଯ୍ୟନ୍ତ ଏହାକୁ ଅଦୃଶ୍ୟ ରୂପେ ବରୁଣ ପାଶରେ ବାନ୍ଧି ରଖି ଶିକ୍ଷା ଦେବା ଉଚିତ। ଏବେ ପିଲାଳିଆ ବୁଦ୍ଧି, ହୁଏତ ବଡ଼ ହେଲେ ତ ବୁଦ୍ଧି ବଦଳିଯିବ। ହିରଣ୍ୟକଶିପୁ ଅନୁମତି ଦେଇଦେଲା। ଗୁରୁକୁଳକୁ ଯାଇ ପ୍ରହ୍ଲାଦ ଗୁରୁଙ୍କ ଆଦେଶରେ ପାଠ ପଢ଼ିଲେ। ଥରେ ଗୁରୁମାନେ ନିଜ କାର୍ଯ୍ୟରେ କେଉଁଠିକି ଯାଇଥାନ୍ତି। ପ୍ରହ୍ଲାଦ ଏହି ସୁଯୋଗରେ ସହପାଠୀ ଦୈତ୍ୟ ବାଳକମାନଙ୍କୁ ଡାକି ସେମାନଙ୍କୁ ସେମାନଙ୍କ ଜୀବନର ପ୍ରକୃତ ଉଦ୍ଦେଶ୍ୟ, ଜନ୍ମ ଓ କର୍ମର ରହସ୍ୟ ପାରମାର୍ଥିକ ଉପଦେଶ ଦେଇ କହିଲେ, ଶୁଣ ବାଳକେ ମୋ ବଚନ, ସଂସାରେ ଯେବା ବୁଧଜନ। କୁମାର କାଳୁ ଭକ୍ତି ଭରେ, ଶରୀର ଅନିତ୍ୟ ବିଚାରି। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ମରଣ ନିତ୍ୟେ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ। ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ଯାବତ ଏ ଦୁର୍ଲଭ ଦେହେ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନୁହେଁ। ଯାବତ ଜୀବନ ଏ ଦେହେ, କାଳର ବଳେ କ୍ଷୟ ନୁହେଁ। ତାବତ ଆତ୍ମା ନିସ୍ତାରଣୀ, ଯତ୍ନ କରିବ ଅନୁକ୍ଷଣେ। ତେବେ ଆତ୍ମାର ହିତ କରି, ଦୁର୍ଲଭ ମାନବ ଶରୀରେ। ଏ ଜ୍ଞାନ ନ ବୁଝି ଯେ ହେଳେ, ବୋଲେ ସାଧିବ ବୃଦ୍ଧକାଳେ। ଗୃହେ ଲାଗିଲେ ଅଗ୍ନି ଯେହ୍ନେ, ଉଦ୍ୟମ କୂପର ଖନନେ। ପ୍ରହ୍ଲାଦ ରାଜପୁତ୍ର ହୋଇଥିବାରୁ ଏବଂ ତାଙ୍କ ପ୍ରଭାବରେ ପିଲାମାନେ ପ୍ରଭାବିତ ହୋଇଥିବାରୁ ସେମାନେ ତାଙ୍କ କଥାକୁ ମାନୁଥିଲେ ଏବଂ ମନ ଦେଇ ସବୁ କଥା ଶୁଣୁଥିଲେ। ସୁକୋମଳମତି ପିଲାମାନଙ୍କ ହୃଦୟରେ ସାଂସାରିକ ବିଷୟ ବାସନା ଏବେ ପ୍ରବେଶ କରିନଥିଲା। ତେଣୁ ସେମାନଙ୍କ ସ୍ୱଚ୍ଛ ନିର୍ମଳ ହୃଦୟରେ ପ୍ରହ୍ଲାଦଙ୍କ କଥା ଅଲିଭା ଦାଗ ପରି ଆଙ୍କି ହୋଇଯାଉଥିଲା। ପ୍ରହ୍ଲାଦଙ୍କ ପରାମର୍ଶରେ ନଗର ସାରା ସେମାନେ ହରିକୀର୍ତ୍ତନ କରିବାକୁ ଲାଗିଲେ। ଗୁରୁମାନେ ଦେଖିଲେ, ପ୍ରହ୍ଲାଦ ଯୋଗୁଁ ଗୁରୁକୁଳର ସବୁ ପିଲା ହରିକୀର୍ତ୍ତନ କଲେଣି। ସେମାନେ ହିରଣ୍ୟକଶିପୁକୁ ଏ ଖବର ଜଣାଇଲେ। ଦୈତ୍ୟରାଜ କ୍ରୋଧରେ ଅଗ୍ନିଶର୍ମା ହୋଇଗଲା। ସେ ଏଥର ନିଜ ହାତରେ ପ୍ରହ୍ଲାଦଙ୍କୁ ମାରିବାକୁ ସ୍ଥିର କଲା। ସେ ପ୍ରହ୍ଲାଦଙ୍କୁ ଧମକାଇ କହିଲା, ତୁ କାହା ବଳରେ ମୋ ଆଜ୍ଞାର ବିରୁଦ୍ଧାଚରଣ କରୁଛୁ? ପ୍ରହ୍ଲାଦ କହିଲେ, ଯାହା ବଳରେ ସମଗ୍ର ସଂସାର ପରିଚାଳିତ, ଯେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅଧୀନରେ ରଖିଛନ୍ତି, ସେହି ସର୍ବଶକ୍ତିମାନ ପ୍ରଭୁ ହେଉଛନ୍ତି ମୋର ବଳ। କେବଳ ମୋର ନୁହେଁ, ଆପଣଙ୍କର ବଳ ମଧ୍ୟ ସେହି ଅଟନ୍ତି। ଏହି ବିଶ୍ୱର ସୃଜନ, ପାଳନ ଓ ସଂହାରକାରୀ ପରମାତ୍ମା ହିଁ ସମସ୍ତଙ୍କର ମନୋବଳ, ଇନ୍ଦ୍ରିୟ ବଳ ଓ ଶାରୀରିକ ବଳ ରୂପେ ବିଦ୍ୟମାନ। ତେଣୁ ଆପଣ ଏ ଅସୁର ସ୍ୱଭାବ ଛାଡ଼ିଦେଇ ତାଙ୍କରି ଭଜନ କରନ୍ତୁ। ଯେଉଁ ଲୋକ ତାର ଷଡ଼ ଇନ୍ଦ୍ରିୟ ରୂପୀ ଡକାୟତମାନଙ୍କୁ ଜୟ ନ କରି ସାରା ସଂସାରକୁ ଜୟ କରିଛି ବୋଲି ଭାବେ, ସେ ହେଉଛି ମହାମୂର୍ଖ। ତେଣୁ ନିଜ ଇନ୍ଦ୍ରିୟମାନଙ୍କୁ ଓ କାମକ୍ରୋଧାଦିକୁ ପ୍ରଥମେ ବଶ କରି ସମସ୍ତଙ୍କ ପ୍ରତି ସମଭାବ କରନ୍ତୁ। ଦେଖିବେ, ଆପଣଙ୍କର ଆଉ କେହି ବି ଶତ୍ରୁ ରହିବେ ନାହିଁ। ତ ଆଜିର ଅଧ୍ୟାୟକୁ ମୁଁ ଏଇଠି ହିଁ ଫୁଲ୍ ଷ୍ଟପ୍ ଦେଉଛି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ୟା ପରେ କ'ଣ ହେବ ମୁଁ ଆପଣମାନଙ୍କ ସହିତ ନେକ୍ସଟ ପାର୍ଟରେ ସେୟାର କରିବି। ତ ନେକ୍ସଟ ପାର୍ଟକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ମଧ୍ୟ ଭକ୍ତଙ୍କ ବିଷୟରେ ଜାଣିପାରିବେ। ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଲାଷ୍ଟରେ ସମସ୍ତେ ଆମେ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।